ଶ୍ରୀମନ୍ଦିରକୁ ନେଇ ଏନ୍ଏମ୍ଓର ବାଇଲ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସହ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିବା ଏଭଳି ଏକ ବିବାଦୀୟ ବାଇଲ କାହିଁକି ଆସିଲା, ତାର ତଦନ୍ତ କରିବା ପାଇଁ ସେ ଦାବି କରିଛନ୍ତି। ଏପଟେ ରାଜ୍ୟ ବିଜେପି କହିଛି, ଚଳନ୍ତି ପ୍ରତିମା ରହୁଥିବା ମନ୍ଦିର ଜାତୀୟ ସ୍ମାରକୀ ହୋଇପାରିବନି। ତେଣୁ ପୁରୀ ଆସିଥିବା ଏନ୍ଏମ୍ଏର ଟିମ୍କୁ ବିଭ୍ରାନ୍ତ କରିଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ।
କିଭଳି ଏଭଳି ଏକ ସାର୍କୁଲାର ଇସ୍ୟୁ ହେଇଥିଲା, ମୋର ମତ ହେଉଛି ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି କହିଦେଲେ ଯେ ଚେୟାରମ୍ୟାନ୍ ଜାଣିନାହାନ୍ତି, ଆମେ କହୁଛୁ, ଇଏ କହୁଛି ମୁଁ ଜାଣିନି, ଏଭଳି ଏକ ସେନ୍ସିଟିଭ୍ ସାର୍କୁଲାର ପୁରୀ ପାଇଁ କିଭଳି ଭାବରେ ଇସ୍ୟୁ ହେଲା, ସେ ସମ୍ପର୍କରେ ତଦନ୍ତ ହେବା ଦରକାର। ଖାଲି ସମସ୍ତେ ଯେ ଆମକୁ ୱିଥଡ୍ର ହେଇଗଲା, ଆମେ ସମସ୍ତେ ଆନନ୍ଦିତ ହେଇଗଲୁ, ଭଲ କଥା, ଗୋଟେ ସମସ୍ୟା ତୁଟିଗଲା। କିନ୍ତୁ ଏଭଳି ଏକ ଅର୍ଡ଼ର ଇସ୍ୟୁ କରିବା ପଛରେ କିଏ ଥିଲେ, କେମିତି ଅର୍ଡ଼ର ଇସ୍ୟୁ ହେଲା?
ଆପଣ ଭାବୁଛନ୍ତି କି ଜଗନ୍ନାଥ ଯେହେତୁ ଭାବାବେଗ ସହିତ ଜଡ଼ିତ, ତାଙ୍କୁ ନେଇ ରାଜନୀତି କରାଯାଉଛି?
ଜଗନ୍ନାଥକୁ ନେଇକରି ଯେଉଁମାନେ ଏଭଳି ରାଜନୀତି ଯଦି ଯେଉଁମାନେ କରୁଥିବେ, ସେମାନଙ୍କ ହୀନ ଉଦ୍ୟମ କରୁଛନ୍ତି। କିନ୍ତୁ ୟା ପଛରେ କିଛି ଚକ୍ରାନ୍ତ ଷଡ଼ଯନ୍ତ୍ର ଅଛି ବୋଲିକିରି ମୋର ସମ୍ପୂର୍ଣ୍ଣ ସନ୍ଦେହ।
ଏନ୍ଏମ୍ଏର ଅଥରିଟି ଯେତେବେଳେ ଓଡ଼ିଶା ଆସିଥିଲେ, ଓଡ଼ିଶା ସରକାରଙ୍କର ଅଧିକାରୀମାନେ ତାଙ୍କ ସାଙ୍ଗରେ ଥିଲେ। ସେମାନେ କ'ଣ ତାଙ୍କୁ କହିଲେ, କାହିଁକି ତାକୁ ବର୍ତ୍ତମାନ କହିଲେ ଯେ ଏଇଟା ନ୍ୟାସନାଲ୍ ମନୁମେଣ୍ଟ? ଯେଉଁଠି ଚଳନ୍ତି ପ୍ରତିମା ଥାନ୍ତି ସେ ତ ନ୍ୟାସନାଲ୍ ମନୁମେଣ୍ଟ ନୁହଁ। ସେଇଟା କ'ଣ ରାଜ୍ୟ ସରକାର ଜାଣିନାହାନ୍ତି? ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବେ, ରାଜ୍ୟ ସରକାରଙ୍କର ଆ ଦେହରେ ପ୍ରବଳ ମାତ୍ରାରେ ହାତ ଅଛି ଏ କଥାକୁ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ। ତେଣୁ ତଦନ୍ତ ହେବା ଆବଶ୍ୟକ।
ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାର ପରିଚାଳିତ ହେଉଛନ୍ତି।
ଦେଖନ୍ତୁ, ଏନ୍ଏମ୍ଏ ଗୋଟେ ଅଥରିଟି। ଏନ୍ଏମ୍ଏ ଯେତେବେଳେ ଆସିଲା, ରାଜ୍ୟ ସରକାରଙ୍କର ଲୋକମାନେ ନେଇକରି ତାଙ୍କୁ ଗଲେ। ତେଣୁ ସେତେବେଳେ ରାଜ୍ୟ ସରକାରଙ୍କ ଲୋକ ତାଙ୍କୁ କହିବା ଦରକାର ଯେ ଏଇଟା ମନୁମେଣ୍ଟ ନୁହଁ, ଏଇଟା ଚଳନ୍ତି ଠାକୁର। ଆପଣଙ୍କର ଜଗନ୍ନାଥ ହୁଅନ୍ତୁ, ଲିଙ୍ଗରାଜ ହୁଅନ୍ତୁ, ଏମାନେ ଚଳନ୍ତି ଠାକୁର, ତାହା ମନୁମେଣ୍ଟ ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ଥିଲେ, ସେମାନଙ୍କର ଜ୍ଞାନର ଅଭାବ ଅଛି, ସେମାନେ ମିସଲିଡ୍ କରିଛନ୍ତି। ତେଣୁ ଏହାର ତଦନ୍ତ ହେବା ଦରକାର।